ମନ୍ଦିର ଖୋଲିବା ଦାବିରେ ସେବାୟତଙ୍କର ପ୍ରତିବାଦର ଘଣ୍ଟଧ୍ୱନି ସରକାରଙ୍କର ନିଦ ଭାଙ୍ଗି ଦେଇଛି। ଏଭଳି ନିଆରା ପ୍ରତିବାଦର ଦିନକ ପରେ ଜାରି ହୋଇଛି ନିର୍ଦ୍ଦେଶ। କୋଭିଡ କଟକଣା ଭିତରେ କେମିତି ସବୁ ଧର୍ମାନୁଷ୍ଠାନ ଖୋଲି ହେବ, ସେ ସମ୍ପର୍କରେ ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ତେବେ କରୋନା ସଂକ୍ରମଣ ଦୃଷ୍ଟିରୁ ପର୍ଯ୍ୟାୟ ଭିତ୍ତିରେ ଧର୍ମାନୁଷ୍ଠାନ ଖୋଲିବା ବ୍ୟବସ୍ଥା କରିବାକୁ ପରାମର୍ଶ ଦିଆଯାଇଛି। ବିଳମ୍ବରେ ହେଲେ ମଧ୍ୟ ସରକାରଙ୍କ ନିଷ୍ପତ୍ତିକୁ ସବୁ ଧର୍ମ ପକ୍ଷରୁ ସ୍ୱାଗତ କରାଯିବା ସହିତ ସଂକ୍ରମଣ ସ୍ଥିତି ଦେଖି ଶ୍ରଦ୍ଧାଳୁଙ୍କୁ ଅନୁମତି ଦେବା ସପକ୍ଷରେ ମତ ଦେଇଛନ୍ତି।
ମନ୍ଦିରକୁ ଖୋଲିବା ପାଇଁ ତାର କ'ଣ ଷ୍ଟାଟସ୍ ରିପୋର୍ଟ ଦେବା ପାଇଁ ବର୍ତ୍ତମାନ 10 ଦିନ ସମୟ ନେଇଛନ୍ତି। ତେଣୁକରି ବର୍ତ୍ତମାନ ଆମକୁ ଦେଖିବାକୁ ଗଲେ ବର୍ତ୍ତମାନ ସମସ୍ତ ଜିନିଷ ଖୋଲାମେଲା ହେଇସାରିଲାଣି। ତେଣୁକରି ଆମର ଜୀବନ ଜୀବିକା ଉଭୟ, କିନ୍ତୁ ଇଆଡ଼େ ମନ୍ଦିର ଖୋଲିବ, ଇଆଡ଼େ ସଂକ୍ରମଣ ନ ବ୍ୟାପୁ, ଏ ସମସ୍ତ ଜିନିଷକୁ ଦେଖିବାକୁ ପଡ଼ିବ।
ଏହି କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଅଗର ମସଜିଦ ଖୋଲିବ ତାହେଲେ ହେଇପାରିବ। କମ୍ ସମୟ ପାଇଁ ଆସନ୍ତୁ, ବାସ୍ ପ୍ରେୟାର କରନ୍ତୁ, ଘରକୁ ଯାଆନ୍ତୁ। No gathering after prayer or before prayer.
ଉପାସକମାନେ ଆସିକରି ସେମାନେ ଉପାସନା ଯଦି ସରକାର କହିବେ, ମାନେ ସେ ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି, ଆମେ ତ ସେଇଟା କରିବା ପାଇଁ ପ୍ରସ୍ତୁତ ଅଛୁ। ସରକାର ଯାହା ଆମକୁ କହିବେ, ଆମେ ତାହା ମାନିବା ପାଇଁ ପ୍ରସ୍ତୁତ ଅଛୁ। ସାନିଟାଇଜେସନ୍ ହେବ, ସେମାନେ ଉପାସକମାନେ ମାସ୍କ ପିନ୍ଧିକରି ଆସିବେ।
ଧର୍ମାନୁଷ୍ଠାନ ଖୋଲିବା ନେଇ ସରକାର ଯାହା ନିଷ୍ପତ୍ତି ନେବେ ତାକୁ ପାଳନ କରାଯିବ ବୋଲି କହିଛନ୍ତି ଦେବୋତ୍ତର କମିଶନର। କୋଭିଡ ଗାଇଡଲାଇନ୍ ଅନୁଯାୟୀ ମନ୍ଦିର ଖୋଲିଲେ କିଛି ଅସୁବିଧା ନାହିଁ ବୋଲି ସେ ମତ ଦେଇଛନ୍ତି। ଆଇନ ମନ୍ତ୍ରୀ କହିଛନ୍ତି, ଜିଲ୍ଲାପାଳମାନେ ରିପୋର୍ଟ ଦେବା ପରେ ଧର୍ମାନୁଷ୍ଠାନ ଖୋଲିବା ନେଇ ସରକାରୀ ସ୍ତରରେ ଖୁବ୍ ଶୀଘ୍ର ନିଷ୍ପତ୍ତି ହେବ।
ଆମର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ସ ଅଛି, ସେ ଅନୁସାରେ ଯଦି ଆମର ଖୋଲା ହୁଏ, କିଛି ଅସୁବିଧା ନାହିଁ। ସେଇଟା ଶୁଣନ୍ତୁ, ସେ ବିଷୟରେ ସରକାର ଗୋଟେ ଗାଇଡ଼ଲାଇନ୍ ତିଆରି କରିବେ, ଆମେ ତାକୁ କ୍ୟାରି ଆଉଟ୍ କରିବୁ। ମୋର ସେଥିରେ କିଛି କହିବାର ନାହିଁ। ଯାହା ସରକାର ଗାଇଡ଼ଲାଇନ୍ କରିବେ, ଆମେ ତାକୁ କ୍ୟାରି ଆଉଟ୍ କରିବୁ।
ଜିଲ୍ଲାପାଳମାନେ ତାଙ୍କର ରିପୋର୍ଟ ଆଗେ ଦିଅନ୍ତୁ, ମନ୍ଦିର ଖୋଲିବାକୁ ନେଇକି ସେମାନେ କ'ଣ ତାଙ୍କର ମତାମତ ରଖୁଛନ୍ତି, ତାଙ୍କ ଜିଲ୍ଲାରେ କ'ଣ କ'ଣ ମନ୍ଦିର ଅଛି, ସେଠି ମନ୍ଦିର ଖୋଲିବା ସମୟରେ କେତେ ଭିଡ଼ ରୁହେ। କଲେକ୍ଟରମାନେ ମଧ୍ୟ ଅନୁଧ୍ୟାନ କରିକି ଯାହା ରିପୋର୍ଟ ଦେବା କଥା ଦିଅନ୍ତୁ, ତାପରେ ସରକାରୀ ସ୍ତରରେ ତା ନିଷ୍ପତ୍ତି ହେବ।
କଟକଣା ଭିତରେ ଦେଶରେ ଧର୍ମାନୁଷ୍ଠାନ ଖୋଲିବାକୁ ଗତ ଜୁନ୍ ମାସରେ ହିଁ କେନ୍ଦ୍ର ସରକାର ଅନୁମତି ଦେଇଥିଲେ। ତେବେ କରୋନା ସଂକ୍ରମଣ ଭୟରେ ଏହାକୁ ଏଯାଏଁ ଲାଗୁ କରିନାହାନ୍ତି ରାଜ୍ୟ ସରକାର। ଏବେ ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମାଗିବା ପରେ ଆର୍ଥିକ ଅନଟନରେ ଥିବା ସେବାୟତଙ୍କ ମନରେ ଆଶା ସଞ୍ଚାର କରିଛି। ସେପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଗଡ଼ିବ ମା ବିରଜାଙ୍କ ରଥ। କୋଭିଡ ଗାଇଡଲାଇନ୍ ପାଳନ କରି ରଥଯାତ୍ରା କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପ୍ରତିବର୍ଷ ଦୁର୍ଗାପୂଜା ଅବସରରେ ମା ବିରଜାଙ୍କ ପୀଠରେ 9 ଦିନ ଧରି ରଥଯାତ୍ରା ଅନୁଷ୍ଠିତ ହୋଇଥାଏ।
ମାନ୍ୟବର ମୁଖ୍ୟ ବିଚାରପତି ଏବଂ ମାନ୍ୟବର ବିଚାରପତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀଙ୍କ ଦ୍ୱାରା ଗଠିତ ଦୁଇଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି ପରେ ଯାଜପୁର କଲେକ୍ଟରଙ୍କୁ ବା ଜିଲ୍ଲାପାଳ ଯାଜପୁରଙ୍କୁ ଆଜି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି, କୋଭିଡ ଗାଇଡ଼ଲାଇନ୍ ମଧ୍ୟରେ କିଭଳି ରଥଯାତ୍ରା ପାଳନ କରାଯାଇପାରିବ, ତାଙ୍କ କାଉଣ୍ଟର ଯେଉଁବାଟେ ଫାଇଲ୍ ତାରି ବେସିସ୍ରେ ତୁରନ୍ତ ତାର ନିଷ୍ପତ୍ତିରେ ରଥଯାତ୍ରା ପାଳନ କରିବା।
ବର୍ତ୍ତମାନ ଯେଉଁ ଅଛି ଫାଇନାଲ୍ ଯେଉଁ ଜଜମେଣ୍ଟର କପି ଆସିବ, ସେ ଭିତରେ କେଉଁ କେଉଁ ପଏଣ୍ଟ ଅଛି, ସେ ସବୁ ପଏଣ୍ଟ ଭଲ ରୂପ ଆମେ ଦେଖିକି ଏହି ଫାଇନାଲ୍ ଡିସିଜନ୍ ଆମେ ନେବୁ। ଆଣ୍ଡ ଯେ ଗାଇଡ଼ଲାଇନ୍ ରହିବେ, କୋଭିଡ଼ରେ ଯେତେ କଟକଣା ରହିବେ, ସବୁକୁ ଭଲ ରୂପ ଦେଖିକି କେମିତି ହେଇପାରିବ ଆମେ ଏହି ଇନସୋର କରିବୁ।
Bureau report, ଓଟିଭି।